ଏହି ଜନନୀ ଆମ୍ବୁଲାନ୍ସକୁ ଯେତେ ଷ୍ଟାର୍ଟ କଲେ ଜମା ବି ଷ୍ଟାର୍ଟ ହେଲା ନାହିଁ। ଶେଷରେ ଠେଲିବାକୁ ପଡ଼ିଲା। ଏଇ ଦେଖନ୍ତୁ, ଜନନୀ ଆମ୍ବୁଲାନ୍ସକୁ କେମିତି ଠେଲା ଯାଉଛି। ସୂଚନା ମୁତାବକ, ପୁରୀ ଜିଲ୍ଲା ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା 8 ଗୋଟି ଉପ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗର୍ଭବତୀ ମହିଳାଙ୍କ ପାଇଁ ଜନନୀ ଆମ୍ବୁଲାନ୍ସ ଗୋଟିଏ ରହିଥିବା ବେଳେ ଆଉ 4 ଗୋଟି 108 ଆମ୍ବୁଲାନ୍ସ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ରହିଛି। ମାତ୍ର ବିଭିନ୍ନ ସମୟରେ ଓ ବିଭିନ୍ନ ସ୍ଥାନରେ ଏହିସବୁ ଆମ୍ବୁଲାନ୍ସ ଗୁଡ଼ିକ ଅଚଳ ହୋଇ ପଡ଼ିବା ଓ କେତେ ମଧ୍ୟ ଆମ୍ବୁଲାନ୍ସ ଠେଲା ହେଉଥିବା ଦେଖିବାକୁ ମିଳୁଛି। ଏପରି ଅବ୍ୟବସ୍ଥା ଲାଗି ରହିଥିବା ବେଳେ ଗତ ଶୁକ୍ରବାର ଦିନ ଆମ୍ବୁଲାନ୍ସ ଗାଡ଼ି ଗୁଡ଼ିକର ଦାୟିତ୍ୱରେ ଥିବା କ୍ଲଷ୍ଟର ଅଧିକାରୀ ବିଶ୍ୱରଞ୍ଜନ ସ୍ୱାଇଁ, ଜେନେରାଲ ହେଡ୍ ଚିତ୍ତରଞ୍ଜନ ଦାସ, ଆମ୍ବୁଲାନ୍ସ ମରାମତି ଦାୟିତ୍ୱରେ ରହିଥିବା ଅଧିକାରୀ ସନ୍ତୋଷ କୁମାର ପଣ୍ଡା ବୈଠକ କରିବା ଘଟଣା ସମସ୍ତଙ୍କୁ ଚକିତ କରିଛି। କାରଣ ବୈଠକରେ ଯୋଗଦାନ କରିଥିବା 108 ଆମ୍ବୁଲାନ୍ସ କର୍ମଚାରୀମାନେ ସେମାନଙ୍କ ବିଭିନ୍ନ ସମସ୍ୟା ସମାଧାନ ଉପରେ ଗୁରୁତ୍ୱ ଦେବାକୁ ଅନୁରୋଧ କରୁଥିବା ସମୟରେ ଆମ୍ବୁଲାନ୍ସ ଗାଡ଼ି ମରାମତି କରାଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି। ଏପରିକି 2 ଗୋଟି 108 ଆମ୍ବୁଲାନ୍ସ ଅଚଳ ହୋଇପଡ଼ିଥିବା ବେଳେ ଜନନୀ ଆମ୍ବୁଲାନ୍ସ ଠେଲା ହେଉଛି। ଏପରିକି ଗାଡ଼ିଗୁଡ଼ିକ ମରାମତି ନ ହେବାରୁ ରୋଗୀମାନେ ଭୟଭୀତ ଅବସ୍ଥାରେ ଯାଉଥିବା ଭଳି ଅଭିଯୋଗ ଆସିଛି। ତେବେ ସ୍ୱାସ୍ଥ୍ୟ ବିଭାଗକୁ ସମସ୍ତ ଗାଡ଼ିଗୁଡ଼ିକ ଠିକ୍ ଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ଦେବା ପଛରେ କି ରହସ୍ୟ ଲୁଚି ରହିଛି, ତାହା ଲୋକେ ଜାଣିବାକୁ ଚାହୁଁଛନ୍ତି। ତେବେ ଯେଉଁ ଗାଡ଼ିଗୁଡ଼ିକ ଖରାପ ହେଉଛି, ସେହି ଗାଡ଼ିଗୁଡ଼ିକୁ ସଠିକ୍ ଭାବରେ କାହିଁକି ମରାମତି କରାଯାଉନାହିଁ, ତାହା ଏବେ ଲୋକେ ପ୍ରଶ୍ନ କରିଛନ୍ତି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।